ମୋ ନାଁ ସୁଜାତା ପାତ୍ର, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟା। ସାର୍, ଆଜି ଆମ ବିଦ୍ୟାଳୟରେ 15ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ତ ଆମର ଉଦ୍ଘାଟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସାର୍, ସଂସଦ ମହୋଦୟ, ତତ୍ସହିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଂଘମିତ୍ରା ଦଳେଇ ମ୍ୟାଡ଼ାମ, ବ୍ରହ୍ମପୁର ମହାନଗର ନିଗମର ମେୟର। ତତ୍ସହିତ ଅନ୍ୟ ଜଣେ ମୁଖ୍ୟ ଅତିଥି ହେଉଛନ୍ତି ଆମର ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ସାର୍, ବିଧାୟକ ବ୍ରହ୍ମପୁର। ସମ୍ମାନିତ ଅତିଥି ମୁଖ୍ୟ ବକ୍ତା ହେଉଛନ୍ତି ଆମର ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ସାର୍, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ। ତତ୍ସହିତ ସମ୍ମାନିତ ଅତିଥିମାନେ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଆଜିର କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରୁଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟର ଶିଶୁମାନେ ବିଭିନ୍ନ ପ୍ରକାର ନୃତ୍ୟ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆଗାମୀ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଶିଶୁମାନେ ନିଜର ନୃତ୍ୟ ପରିବେଷଣ କରିବେ। ତତ୍ସହିତ ଆଜି ଆମ ବିଦ୍ୟାଳୟର ଅନ୍ୟ ଏକ ଆକର୍ଷଣ ହେଉଛି ଦାସକାଠିଆ, ଯାହାକି ଗଞ୍ଜାମ ମାଟିରୁ ଲୁପ୍ତ ହେଇଯିବାକୁ ବସିଛି। ସେ ଦାସକାଠିଆଟିକୁ ଆମେ ଆଜି ଆମର ଶିଶୁ କଳାକାର ଭାଇ ଭଉଣୀମାନେ ମଞ୍ଚ ଉପରେ ପରିବେଷଣ କରି ଦେଖେଇବେ। ଆମର ଶେଖର ସାର୍ଙ୍କର ନିର୍ଦ୍ଦେଶନାରେ ଦାସକାଠିଆ ମାଧ୍ୟମରେ ଆମେ ନାରୀ ଶିକ୍ଷାର ଉପଯୋଗିତା, ସ୍ୱଚ୍ଛ ଭାରତ, ତତ୍ସହିତ ଆଜିର ଯୁଗରେ ଇଣ୍ଟରନେଟ୍ର ପ୍ରଭାବ କିପରି ସୁଫଳ ସହିତ କୁପ୍ରଭାବ ପକାଉଛି, ସେ ଆମେ ଦେଖେଇବାକୁ ଚାହୁଁଛୁ।
ନାଁ ରଖନ୍ତୁ, ବ୍ରହ୍ମପୁର ନାଁ ରଖନ୍ତୁ, ଗଞ୍ଜାମର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ଏବଂ ଦେଶ ବିଦେଶରେ ନାଁ ରଖନ୍ତୁ। ତେଣୁ ପିଲାମାନେ ସବୁବେଳେ ଶୃଙ୍ଖଳିତ ରହିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ଆଉ ଯେଉଁ ବାପା ମାଆଙ୍କ ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବ। ଆଉ ଆପଣମାନେ ଚାହିଁ ରହିଥିବେ, ବହୁତ ସୁନ୍ଦର ସୁନ୍ଦର ବେଶରେ ଅଛନ୍ତି ରାଧାକୃଷ୍ଣଙ୍କ ସହ ବିଭିନ୍ନ ସମ୍ବଲପୁରୀ, ଓଡ଼ିଶୀ। ତେଣୁ ଆପଣ କାର୍ଯ୍ୟକ୍ରମ ଉପଭୋଗ କରିବେ। ମୋତେ ଆଜି ଅତିଥି ଭାବେ ଡାକି କିଛି କହିବାର ସୁଯୋଗ ଦେଇଥିବାରୁ ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର, ମୁନିଆ ନମସ୍କାର, ଧନ୍ୟବାଦ।
15ତମ ବାର୍ଷିକ ଉତ୍ସବ। ପିଲାମାନେ ବର୍ଷ ସାରା ପାଠ ପଢ଼ୁଛନ୍ତି, ପାଠ ପଢ଼ା ଘୋଷା ଲେଖ ଏଇଥିରେ ଦିନ ଯାଉଛି, କିନ୍ତୁ ଆମେ ବର୍ଷକୁ ଥରେ ବାର୍ଷିକ ଉତ୍ସବ କରି ପିଲାମାନଙ୍କର ମନ ଉତ୍ସାହିତ କରିବା। ୟା ଭିତରେ ବି କେତେ ଭଲ କଳାକାର ବାହାରିବେ, ସେ ଜିନିଷଟା ଭିତରୁ ଆମେ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଖୁସି ଖୁସି ଲାଗୁଛି, ସବୁ ପିଲା ବେଶ ପୋଷାକ ହେଇକି ଆସିଛନ୍ତି, ସବୁ ଗୁରୁମା ମାନେ ହସ ଖୁସିରେ ଅଛନ୍ତି, ଅତିଥିମାନେ ସେମାନଙ୍କର ଅମୂଲ୍ୟ ସମ୍ପଦ ସମୟ ଦେଇକିରି ଆମ ପାଖରେ।